ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ଆଜି 16 ସେପ୍ଟେମ୍ବର 2025 ମଙ୍ଗଳବାର, ନକ୍ଷତ୍ର ଶ୍ରବଣ, ତିଥି କୃଷ୍ଣପକ୍ଷ ଅଷ୍ଟମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି ପ୍ରଭାତ 5ଟା 31 ମିନିଟରେ ଓ ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 55 ମିନିଟରେ। ଆଜି ଶୁଭ ବେଳା ହେଉଛି ପ୍ରାୟତଃ 9ଟା 45ରୁ 11ଟା 15ଟା ପର୍ଯ୍ୟନ୍ତ ଏବଂ ଅଶୁଭ ବେଳା ବା ରାହୁକାଳ ହେଉଛି 3ଟାରୁ 4ଟା 30ଟା ପର୍ଯ୍ୟନ୍ତ। ମେଷ ରାଶି, ପରୋକ୍ଷ ଶତ୍ରୁତାରୁ କେତେକ ଅପ୍ରତିକର ପରିସ୍ଥିତିର ସାମ୍ନା କରିପାରନ୍ତି। ସମ୍ମୁଖରେ ଭଲ କହୁଥିବା ଲୋକଟି ପଛରେ ବିଭିନ୍ନ କଥା କହୁଥିବା ନେଇ ଶୁଣିବାକୁ ପାଇପାରନ୍ତି। ପରିବାରରେ ଅବସ୍ଥା ଦେଖି ବ୍ୟବସ୍ଥା ନ କଲେ ଆପଣ ଟିକେ ଅନୁତାପରେ ପଡ଼ିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେତୁ ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ସମସ୍ୟାର ସମାପ୍ତି ଘଟିପାରେ। ପରିବାରରେ ଆନନ୍ଦ ଉଲ୍ଲାସର ପରିବେଶ ରହିବ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଅଚାନକ ସାକ୍ଷାତ କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ରାଜନୈତିକ କ୍ଷେତ୍ରରେ ସଫଳତା ପାଇପାରିବେ। ସଭା ସମିତିରେ କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହୋଇଯିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ହନୁମାନଙ୍କ ଚାଳିଶାଟି ଆପଣମାନେ ପାଠ କରନ୍ତୁ। ବୃଷ ରାଶି, ସହକର୍ମୀଙ୍କ ଅସହଯୋଗ କାରଣରୁ କୌଣସି କାମଟି ସମ୍ପୂର୍ଣ୍ଣ ଦିଗରେ ଅସୁବିଧାର ସମ୍ମୁଖୀନ ହେବେ। ପଡ଼ୋଶୀ ସହଯୋଗର ହାତ ବଢ଼ାଇ ପାରନ୍ତି। କାମଟି ସୁବିଧାରେ ହୋଇଯାଇପାରେ। ଆଲୋଚନା କ୍ଷେତ୍ରରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ କେତେକ କାମ ଠିକ୍ ସମୟରେ କରିପାରିବେ ନାହିଁ। ସନ୍ତାନ ହେତୁକ ପୀଡ଼ା କିମ୍ବା ଅନୁପସ୍ଥିତିର ଅଭାବ ଅନୁଭବ କରିପାରନ୍ତି। କାର୍ଯ୍ୟକୁ ଅତି ଗମ୍ଭୀରତାର ସହିତ ଗ୍ରହଣ କରିପାରିବେ ଏବଂ ବହୁତ ପରିଶ୍ରମ କରିବେ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଚିନ୍ତା ମନକୁ ଆପଣଙ୍କୁ ଆନ୍ଦୋଳିତ କରିପାରେ। ଜମିଜମା କ୍ଷେତ୍ରରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷର କରିପାରନ୍ତି। ସାହିତ୍ୟ, ସଙ୍ଗୀତ ଏବଂ ସୃଜନଶୀଳତା ଆପଣଙ୍କ ବୃଦ୍ଧି ପାଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ମା କମଳାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମିଥୁନ ରାଶି, ପରିବାରରେ ଅସହମତି ଜନିତ କାର୍ଯ୍ୟ କରିବା ଯୋଗୁଁ ନିଜ ଘରେ ସମାଲୋଚିତ ହେବେ। ନୂତନ କାର୍ଯ୍ୟ ଆରମ୍ଭ ସାଙ୍ଗକୁ ପ୍ରଶାସନ, ପ୍ରକାଶନ, ରାଜନୀତି, ସଂଗଠନ, ସଭା ସମିତି ପାଇଁ ଦିନଟି ଭଲ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ନୂତନ କାମ ଆରମ୍ଭ କରି ଆପଣମାନେ ପ୍ରଶଂସିତ ହେବେ। ସ୍ତ୍ରୀଙ୍କ ସାହାଯ୍ୟରୁ ପାରିବାରିକ ଜୀବନ ଆପଣଙ୍କ ସୁଖ ସନ୍ତୋଷରେ କଟିପାରେ। ବନ୍ଧୁଙ୍କ ସହାୟତାରେ ମୂଲ୍ୟବାନ ଦ୍ରବ୍ୟ ଆପଣମାନେ କ୍ରୟ କରିପାରନ୍ତି। ନିଜ ପରିସରରେ କୌଣସି ସାଧାରଣ ଘଟଣାକୁ କେନ୍ଦ୍ର କରି ମନଟି ଅଶାନ୍ତ ରହିବ। ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ଦୁଃସାହସିକ ପଦକ୍ଷେପ ନେଇ ସମସ୍ୟାକୁ ସୁଧାରି ନେଇପାରନ୍ତି। ରାଜନୀତିରେ ଦୃଢ଼ ପୃଷ୍ଠପୋଷକତା ଯୋଗୁଁ ଆପଣମାନେ ଆଗକୁ ଯାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ବୁଧଙ୍କ ଗାୟତ୍ରୀ ମନ୍ତ୍ରଟି ଆପଣମାନେ ପାଠ କରନ୍ତୁ। କର୍କଟ ରାଶି, ଆଜି ସତର୍କତା ଅଭାବରୁ ହାତ ପାଦ ଆଘାତ କିମ୍ବା ସ୍ନାୟବିକ ଦୁର୍ବଳତାରୁ ଆପଣଙ୍କୁ ଟିକେ ସମସ୍ୟା ଲାଗିପାରେ। ମନ କଥା ମନରେ ରଖି କାମ ନ କଲେ କଳହ ଲାଗିପାରେ। କିନ୍ତୁ ନିଜ ଭାଇ, ବନ୍ଧୁ ଏବଂ କୁଟୁମ୍ବ ଲୋକଙ୍କ ସହିତ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହୋଇପାରେ। ନିଜେ ପ୍ରତିଷ୍ଠାବାନ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଆତ୍ମନିର୍ଭର ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ସମକ୍ଷ ହୋଇପାରନ୍ତି। ପାରିବାରିକ ଜୀବନରେ ଚାଲିଥିବା ଚାପରେ ସାମାନ୍ୟ ହ୍ରାସ ଘଟିପାରେ। ସେୟାର ବଜାରରେ ଅର୍ଥ ନିବେଶ କରି ଲାଭାଂଶ କମାଇ ପାରନ୍ତି। ଆଗ୍ରହୀ ବିଷୟଗୁଡ଼ିକ ଅଧ୍ୟୟନ କରିବାରେ ଆପଣଙ୍କୁ ସୁଯୋଗ ମିଳିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ମା ଭୁବନେଶ୍ୱରୀଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରିପାରନ୍ତି। ସିଂହ ରାଶି, ବନ୍ଧୁ କିମ୍ବା ସହକର୍ମୀଙ୍କ କଥାରେ ପ୍ରଭାବିତ ହୋଇ ନୂତନ କାମ କରିପାରନ୍ତି। କ୍ରୀଡ଼ା, ସଙ୍ଗୀତ, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକର ସରଳ ସମାଧାନ କରିବାରେ ଆପଣ ସଫଳ ହୋଇପାରନ୍ତି। ସନ୍ତାନଙ୍କ ସମସ୍ୟା, ବ୍ୟୟ ବୃଦ୍ଧି ଏବଂ ପଡ଼ୋଶୀଙ୍କ ଚାହିଦା ପଟା ମାନସିକ ଅଶାନ୍ତିର କାରଣ ହୋଇପାରେ। ପରିବାର ସହିତ ଦୂର ସ୍ଥାନକୁ ଯାତ୍ରା କରିବା ସହିତ ଘର ଉପକରଣ ଜିନିଷ ମଧ୍ୟ ଆଣିପାରନ୍ତି। ଖର୍ଚ୍ଚ ପରିଣାମ କ୍ରମଶଃ ବୃଦ୍ଧି ପାଇବା ହେତୁ ସାମୟିକ ଚିନ୍ତା ଆପଣଙ୍କ ବଢ଼ିପାରେ। ଶିକ୍ଷାରେ ପ୍ରଗତି ହେବାର ସମ୍ଭାବନା ରହୁଛି। ଜମିରେ ନିବେଶ କରିକି ଆପଣମାନେ ଶୁଭ ପାଇପାରନ୍ତି। ଆପଣଙ୍କ ସ୍ୱଭାବ ଆଖପାଖର ବାତାବରଣକୁ ବହୁତ ମଜାଦାର କରିଦେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ମା ବାପା ବା ଗୁରୁଜନମାନଙ୍କୁ ଆପଣ ପ୍ରଣାମ କରନ୍ତୁ।
କନ୍ୟା ରାଶି, ଅସୀମାଂସିତ ଆଲୋଚନା ଆଜିର ମୁଖ୍ୟ ସମସ୍ୟା ରୂପେ ଅସ୍ଥିରତାକୁ ଡାକି ଆଣିପାରେ। ଅର୍ଥନୀତି ପ୍ରଭାବ ହେବା ସହିତ କୌଣସି ବାଧା ବା ସମସ୍ୟା ସୃଷ୍ଟି କରିପାରେ। ଶତ୍ରୁତା କରୁଥିବା ଲୋକଟିର ମନକୁ ବାଧିଲା ଭଳି କଥା କହିବାରୁ ଦୂରେ ବା ସେ ଦୁଃଖ ଟିକେ ପ୍ରକାଶ କରିପାରେ। ଆବଶ୍ୟ ଚିତ୍ରା ନକ୍ଷତ୍ର ପାଇଁ କୌଣସି ବିଶେଷ ଅସୁବିଧା ନ ହୋଇପାରେ। ଭଲ ଟଙ୍କା ରୋଜଗାର କରିବା ଆରମ୍ଭ କରିବା ସହିତ ଅନାବଶ୍ୟକ ଟଙ୍କା ଖର୍ଚ୍ଚ କରିବାରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ। ବିଦେଶରେ ରହି ପଢ଼ିବାର ସ୍ୱପ୍ନ ପୂରଣ ହୋଇପାରେ। ନୂତନ ଜମି କିଣିବା ଆଗରୁ ଶୁଭ ମୁହୂର୍ତ୍ତ ଦେଖି ଆପଣ କିଣିପାରିବେ। ରାଜନୀତିରେ ନାନା ପ୍ରକାର ସମସ୍ୟା ଭିତରେ ଆପଣମାନେ ଟିକେ ଗତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଶ୍ରୀ ବିଷ୍ଣୁଙ୍କ ପୂଜା ସହିତ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, ବନ୍ଧୁଙ୍କ ସହାନୁଭୂତି ବା ଆଦର ବେଳା କଥାରେ ଦୁଃଖର ମାତ୍ରା ଲାଘବ ହୋଇଯିବ। ତଥାପି ଶତ୍ରୁମାନଙ୍କ ଠାରୁ ଦୂରେଇ ରହି କାମ କରିବା ଭୁଲ ହେବ, ନତୁବା ହଇରାଣ ହେବାକୁ ପଡ଼ିପାରେ। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯିବାର ଆଶଙ୍କା ରହୁଛି। ଶିଳ୍ପ, ବାଣିଜ୍ୟ, ସାମ୍ବାଦିକତା ବା ଅର୍ଥନୀତି ସମ୍ବନ୍ଧୀୟ କାମରେ ସଫଳତା ପାଇପାରିବେ। ବିଶେଷତଃ ସ୍ୱାସ୍ଥ୍ୟ ପାଇଁ ଭଲ ଖର୍ଚ୍ଚ କରିବାକୁ ପଡ଼ିପାରେ। ବହୁଦିନର ସ୍ୱପ୍ନ ସାକାର ହେବ। ଭୂସମ୍ପତ୍ତି କିଣିବା ପୂର୍ବରୁ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ଜମିଜମା କିଣିବାର ସୁଯୋଗ ରହୁଛି। ଚାକିରିରେ କୌଣସି ଗୋଟିଏ ବଡ଼ ପଦବୀ ଆପଣମାନେ ପାଇପାରନ୍ତି। ମହିଳାମାନେ ଧର୍ମ ପରାୟଣ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ମହାଦେବଙ୍କ ଦର୍ଶନ ସହିତ ମନ୍ତ୍ର ବା ଜପ କରନ୍ତୁ। ବିଛା ରାଶି, ଦୀର୍ଘ ଦିନ ହେଲା ଯାହା ହୋଇପାରିନଥିଲା ତାହା ଆଗକୁ ସମ୍ପୂର୍ଣ୍ଣ କରିପାରନ୍ତି। ବନ୍ଧୁଙ୍କ ନିକଟରୁ ଯେତେ ପାଇଲେ ମଧ୍ୟ ଅଧିକ ପାଇବା ସକାଶେ ବ୍ୟାକୁଳ ହେବେ। ପରିବହନ, ଶିଳ୍ପ, ବ୍ୟବସାୟରେ ପ୍ରତିବନ୍ଧକ ଦୂରେଇ ଯିବା ଲାଗି ପ୍ରୟତ୍ନ କରିପାରନ୍ତି। ପରିବାରର ସମସ୍ୟା ଠାରୁ କିମ୍ବା ସହକର୍ମୀଙ୍କ ତରଫରୁ ଆପଣଙ୍କ ସମସ୍ୟା ବଢ଼ିପାରେ। ବ୍ୟବସାୟରେ କିଛି ନୂତନ ପରିବର୍ତ୍ତନ ଆଣିପାରନ୍ତି। ପିତାମାତାଙ୍କ ସାହାଯ୍ୟ ସହଯୋଗ ପାଇପାରିବେ। ପ୍ରେମ ସମ୍ପର୍କ ତୀବ୍ର ହୋଇପାରେ। ଗୃହ ନିର୍ମାଣ ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିପାରନ୍ତି। ବିଦ୍ୟାର୍ଥୀ କ୍ୟାରିୟରରେ ଉନ୍ନତି ପାଇଁ ଅଧିକ ପରିଶ୍ରମ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ନୃସିଂହଙ୍କ ପୂଜା ସହିତ ମନ୍ତ୍ର ବା ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ପରିଚିତ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଆପଣଙ୍କ ପାରିବାରିକ ଜୀବନକୁ ବିଶୃଙ୍ଖଳିତ କରିପାରେ। ଆର୍ଥିକ ସମସ୍ୟା ସମାଧାନର ପନ୍ଥା ଆପଣମାନେ ଖୋଜିପାରିବେ। ସହକର୍ମୀଙ୍କ ସହିତ ମିଷ୍ଟା ଆଳାପରେ ଆପଣମାନେ ମାତି ରହିପାରନ୍ତି। ଆବଶ୍ୟକ ଖୁସିରେ କଟାଯିବା ସହିତ ବାଟରେ ଯିବା ସମୟରେ ଯାନ୍ତ୍ରିକ ତ୍ରୁଟି ଅସୁବିଧାରେ ଆପଣମାନଙ୍କୁ ପକାଇପାରେ। ଏଣୁ ଗାଡ଼ିକୁ ପରଖି ନେବା ଭଲ ହେବ। କର୍ମକ୍ଷେତ୍ରରେ ନିଜର ମନ ଅନୁଯାୟୀ କାମ କରିବେ। ସହକର୍ମୀଙ୍କ ମଧୁର ସ୍ୱାଦ ଆପଣଙ୍କୁ ଅନୁଭବ କରିପାରନ୍ତି। ରାଜନେତାଙ୍କ ସାହାଯ୍ୟ ସହଯୋଗ ମାଧ୍ୟମରେ ଆପଣ ଯଶ ସମ୍ମାନର ଅଧିକାରୀ ହେବେ। ବିଦେଶରେ କାମ କରୁଥିବା ଲୋକମାନେ ପଦୋନ୍ନତି ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ମା ତାରାଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରନ୍ତୁ। ମକର ରାଶି, ପାରିବାରିକ ଜୀବନରେ କମ୍ ଚାପ ରହିପାରେ। ପତ୍ନୀ ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ମଜବୁତ ହେବ। ଆପଣ କିଛି ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପଇସା ପତ୍ରକୁ ନେଇ ଅନର୍ଥ ସୃଷ୍ଟି ହୋଇପାରେ। ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ସମୀକ୍ଷକଙ୍କ ପ୍ରଶଂସା ଭାଜନ ହେବେ। ବିଭିନ୍ନ କ୍ଷେତ୍ର ସମସ୍ୟା ବହୁଳ ହେଉଥିବାରୁ ମାନସିକ ଅସ୍ଥିରତା ଲାଗି ରହିପାରେ। ଧନିଷ୍ଠା ନକ୍ଷତ୍ରର ଶତ୍ରୁମାନେ ଚେଷ୍ଟା କଲେ ମଧ୍ୟ କ୍ଷତି କରିପାରିବେ ନାହିଁ। ଆର୍ଥିକ ସ୍ଥିତି ମନ୍ଦ ହେବ ନାହିଁ, କିନ୍ତୁ ଋଣ ପ୍ରତିଶୋଧରେ ପଛେଇ ଲାଗି ସମାଲୋଚିତ ହୋଇପାରନ୍ତି। ଶିଳ୍ପ, ବ୍ୟବସାୟ, ପରିବହନ, ନିର୍ମାଣ, ସଭା ସମିତି, ଲେଖାପଢ଼ା ପ୍ରଭୃତିରୁ ଶୁଭଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ମହାଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। କୁମ୍ଭ ରାଶି, ପରିବାରରେ ଭୁଲ ବୁଝାମଣାରୁ ସାଧାରଣ କଥାରେ କଳହ ସୃଷ୍ଟି ହୋଇପାରେ। ବିବାଦୀୟ ସମସ୍ୟାର ସମାଧାନ ସକାଶେ ବନ୍ଧୁଙ୍କ ସହିତ ସାହାଯ୍ୟ ଭିକ୍ଷା କରିପାରନ୍ତି। ଆଲୋଚନା କ୍ଷେତ୍ରରେ ବାକ୍ ସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବ। କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର, ରାଜନୀତି, ସାହିତ୍ୟ କ୍ଷେତ୍ରରେ ଟିକେ ସମସ୍ୟାର ସମାଧାନ ହୋଇଯିବ। କର୍ମକ୍ଷେତ୍ର ଅନିଚ୍ଛା ସତ୍ତ୍ୱେ ପ୍ରତିକ୍ରିୟାକୁ ପ୍ରକାଶ କରନ୍ତୁ ନାହିଁ। ସାମାଜିକ ମାନ ସମ୍ମାନ ବାଧାପ୍ରାପ୍ତ ହେବ। ପରିସ୍ଥିତିରେ ପଡ଼ି ଜମି ବିକ୍ରୟ କରିପାରନ୍ତି। ମହିଳାମାନେ ସମସ୍ତଙ୍କ ପ୍ରିୟ ଭାଜନ ହେବେ। ସମ୍ମାନିତ ଲୋକଙ୍କ ସହିତ ମିଶିବାର ଅବସର ପାଇପାରନ୍ତି। ଛୋଟ ଛୋଟ କଥାର ଅଣଦେଖା ନ କରିବା ଆପଣଙ୍କ ପାଇଁ ଭଲ ଅଟେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଦେବୀ ମନ୍ଦିରରେ ଅରୁଆ ଚାଉଳଟି ଆପଣମାନେ ଦାନ କରନ୍ତୁ। ମୀନ ରାଶି, ପରିବାର ଭିତରେ ଅଯଥା ବ୍ୟସ୍ତତା ପ୍ରକାଶ କରି ସମାଲୋଚିତ ହେବେ। ପରିସ୍ଥିତି ପରିବହନରେ ଦେଖି ଚାହିଁ ଟିକେ ପଦକ୍ଷେପ ନିଅନ୍ତୁ, ନତୁବା ସମସ୍ୟା ଉପୁଜିପାରେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ବିଶ୍ୱାସ କରି ଖାଲରେ ପଡ଼ିବାର ସୂଚନା ରହୁଛି। କୌଣସି କଥା ଭଲ ରୂପେ ନ ବୁଝି ଅନ୍ୟ ଉପରେ ଦୋଷ ଲଦି ପାରନ୍ତି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିଲେ ମଧ୍ୟ ମଧ୍ୟମ ଧରଣର ଫଳ ପାଇପାରିବେ। ଦୀର୍ଘ ଦିନର ଘରୋଇ ସମସ୍ୟା ଆପଣଙ୍କ ଦୂର ହୋଇଯିବ। ଜରୁରୀ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ପୂର୍ବର ଚିନ୍ତା ସମାପ୍ତ ହୋଇଯିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଆପଣଙ୍କୁ ପ୍ରଶଂସା ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ତାରାଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।